ଓମ୍ ଶାନ୍ତି। ନମସ୍କାର ସବୁ ଓଡ଼ିଶାର ସବୁ ଅଗଣିତ ଭାଇ ଭଉଣୀମାନଙ୍କୁ। ଆଜିର ଏହି ଅଲୌକିକ ଯାତ୍ରା ଏକ ସୁନ୍ଦର ଆଳାପକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଅଲୌକିକ ଯାତ୍ରାରେ ବିଭିନ୍ନ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀମାନଙ୍କର ଅନୁଭବ ଶୁଣୁଛେ, ଆଉ ତାଙ୍କର ଅନୁଭବ ଆମକୁ ଆମ ଜୀବନରେ ଏକ ମାର୍ଗଦର୍ଶିକା ଭାବରେ ଆମେ ତାକୁ ଗ୍ରହଣ ବି କରୁଛେ। କାହିଁକି ନା ଏଇ ଅଲୌକିକ ଯାତ୍ରା ଏକ ନିଆରା ଯାତ୍ରା। ଭଗବାନଙ୍କୁ ଖୋଜିବା ଏବଂ ଭଗବାନଙ୍କୁ ପାଇବା, ପାଇସାରିଲା ପରେ ନିଜ ଜୀବନର ଆଧ୍ୟାତ୍ମିକ ଯାତ୍ରାକୁ ଏକ ନୂଆ ଢଙ୍ଗରେ ଆରମ୍ଭ କରିବା, ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଭବ, ଯାହା ବହୁତ କମ ଆତ୍ମାମାନଙ୍କର ସୌଭାଗ୍ୟରେ ଅଛି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଏହି ଅଧ୍ୟାୟରେ ଆମେ ଏପରି ଜଣେ ରାଜଯୋଗିନୀଙ୍କୁ ପାଇଛେ, ଯାହାଙ୍କର ବାଲ୍ୟକାଳରୁ ଆମେ କହିପାରିବା ଯେ ସେ ବାଲ୍ୟ ବ୍ରହ୍ମଚାରିଣୀ, ଯିଏ ପିଲାଦିନରୁ ନିଜ ଜୀବନକୁ ଏହି ଶ୍ରେଷ୍ଠ ମାର୍ଗରେ ଉତ୍ସର୍ଗୀକୃତ କରିଛନ୍ତି। ଢେଙ୍କାନାଳର ଏକ ସାଧାରଣ ଗ୍ରାମରୁ ସେ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନିଜର ସେବା ଦେଇ ଆସିଛନ୍ତି। ବିଗତ 35 ବର୍ଷରୁ ଉର୍ଦ୍ଧ୍ୱ ସେ ନିଜର ଏହି ଆଧ୍ୟାତ୍ମିକ ଯାତ୍ରାରେ ବହୁତ ଜଣଙ୍କ ପାଇଁ ଉଦାହରଣ ସାଜିପାରିଛନ୍ତି। ତେଣୁ ସେପରି ଏକ ମହାନ ରାଜଯୋଗିନୀ, ଏକ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଗହଣରେ ପାଇଛେ। ଆସନ୍ତୁ ଆମେ ସମସ୍ତେ ସ୍ୱାଗତ କରିବା ରାଜଯୋଗିନୀ ବ୍ରହ୍ମା କୁମାରୀ ଦମୟନ୍ତୀ ଭଉଣୀ, ଯେ ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖରପୁର ସେବା କେନ୍ଦ୍ରର ସଞ୍ଚାଳିକା ଭାବରେ କାର୍ଯ୍ୟରତ ଅଛନ୍ତି। ଭଉଣୀ, ଆପଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ ଏହି କାର୍ଯ୍ୟକ୍ରମକୁ, ଅଲୌକିକ ଯାତ୍ରାକୁ। ନିଜର ବ୍ୟସ୍ତ ଜୀବନରୁ ସମୟ ବାହାର କରିକି ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଭଉଣୀ, ଆପଣଙ୍କୁ କିଛି ପ୍ରଶ୍ନ ପଚାରି ପଚାରି ଆମେ ଏହି ପ୍ରୋଗ୍ରାମ ଆରମ୍ଭ କରିବୁ। ସଂକ୍ଷିପ୍ତ ପରିଚୟ ଟିକେ ସମସ୍ତଙ୍କୁ ଦେବେ, ଆପଣଙ୍କର ଗାଁ, କେବେଠାରୁ ଆପଣ ଏହି ରାଜଯୋଗରେ ଆସିଲେ, କେମିତି ଆସିଲେ, ଟିକେ ସଂକ୍ଷିପ୍ତ ଭାବରେ ସମସ୍ତଙ୍କୁ ଶୁଣାଇବେ।
ଓମ୍ ଶାନ୍ତି। 1985 ମସିହା ମାର୍ଚ୍ଚ 18 ତାରିଖ ଦିନ ଆମ ଏଇ ଭୁବନେଶ୍ୱରକୁ ଆମର ଲୌକିକ ପିତାଙ୍କ ସହିତ ମୁଁ ଆସିଥିଲି। କିନ୍ତୁ ଆମର ଗ୍ରାମ ହଉଛି ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଗ୍ରାମରେ। ଆଉ ବିଶେଷ ଭାବରେ ବାପା ଏଠି ଲୌକିକରେ ସର୍ଭିସ କରିଥିଲେ, ଆଉ ସେ ମଧ୍ୟ 1982 ମସିହାରୁ ଏଇ ଅଲୌକିକ ଜ୍ଞାନ ପାଇଥିଲେ। ତେଣୁ ସେ ମଧ୍ୟ ମୋତେ ଏଇ ସପ୍ତମ କ୍ଲାସରେ ପଢିବା ସମୟରେ ସେ ମୋତେ କହୁଥିଲେ ଯେ ଏମିତି ଆମର ଗୋଟିଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ରହିଛି, ସେଠି ଈଶ୍ୱର ଜ୍ଞାନ ଦିଆଯାଉଛି, ଆଉ ତୁ ସେଠି ଗଲା ପରେ ଏ ବିଷୟରେ କିଛି ଜାଣିପାରିବୁ। ତେଣୁ ମୋର ଛୋଟ ପିଲାଦିନ ଠାରୁ ମତେ ବହୁତ ଆଧ୍ୟାତ୍ମିକ ଜ୍ଞାନ ଆଉ ଏଇ ଶିବଙ୍କ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ମୁଁ ସବୁବେଳେ ଖୋଜି ବୁଲୁଥିଲି ଯେ ସବୁବେଳେ ଭଗବାନ କିଏ, ଭଗବାନ କୋଉଠି ରହନ୍ତି, ତାଙ୍କୁ ପାଇବା କେମିତି, ମୋ ମନ ଭିତରେ ସବୁବେଳେ ଏଇ ପ୍ରଶ୍ନଟା ଉଠିଥିଲା। ତାପରେ ଆମର ଲୌକିକ ପିତା ଯେତେବେଳେ ଏ ବିଷୟରେ ଜ୍ଞାନ ବିଷୟରେ ଶୁଣେଇଥିଲେ ମତେ କିଛି ସମୟ, ତ ମତେ ଟିକେ ଭଲ ଲାଗିଥିଲା। ତାପରେ ପୁଣି ଏଇ ପଢା ସମୟରେ ପଢା ଜୀବନରେ ସମୟ ବିତିଗଲା। ଏଇ 10th ପରୀକ୍ଷା ପରେ ଏମିତି ଛୁଟି ହେଇଥିଲା ସେଇ ସମୟରେ, ତ ମତେ ଆମର ବାପା କହିଥିଲେ ଯେ ଆମେ ଭୁବନେଶ୍ୱର ଯିବା, ଆଉ ସେଠି ଆମର ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସୂର୍ଯ୍ୟନଗରରେ ସେ ସମୟରେ ଥିଲା, ଆମେ ସେଠିକୁ ଆସିଲୁ। ଆଉ ସେଇଦିନ ଆମେ ଆମର ଯିଏ ମୁଖ୍ୟ ପ୍ରଶାସିକା ଏଇ ଭୁବନେଶ୍ୱର ସେବା କେନ୍ଦ୍ର ଥିଲେ, ଆଦରଣୀୟ ଦାଦିଜୀ ସନ୍ଦେଶୀ ଦାଦିଜୀ, ତ ମୁଁ ତାଙ୍କ ସହିତ ଦେଖା ହେଲା ମୋର। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋ ଭିତରେ ଗୋଟେ ଅଲୌକିକ ଶକ୍ତି ଆସିଲା। କାହିଁକିନା ମୁଁ ଛୋଟ ପିଲାଦିନ ଠାରୁ ଏଭଳି ଜଣେ ବ୍ୟକ୍ତିତ୍ୱ ଆଉ ଏଭଳି ତାଙ୍କ ଭିତରେ ସ୍ନେହ ଆଉ ତାଙ୍କର ସାଧନା, ତାଙ୍କ ଭିତରେ ଯୋଉ ପ୍ରକାର ଥିଲା ଆଧ୍ୟାତ୍ମିକ ରୁଚି ଥିଲା, ମୁଁ ତାଙ୍କୁ ଦେଖିଲା ମାତ୍ରେ ମନ ଭିତରେ ମୋର ଆସିଲା ଯେ ମୁଁ କେବେ ତ ଏମିତି ଜଣେ ଦେଖିନଥିଲି। ଆଉ ଦେଖିବା ମାତ୍ରେ ମତେ ବି କିଛି ଅନୁଭୂତି ହେଲା ଯେ ଗୋଟେ ଅଲୌକିକ ଶକ୍ତିର ଅନୁଭୂତି ହେଲା ଯେ କିଛି ଏଠି ଶାନ୍ତି ଶକ୍ତି କିଛି ରହିଛି ଏଇ ଆଶ୍ରମ ଭିତରେ, ପରିବେଶ ଭିତରେ। ତ ମୁଁ ସେଇଦିନ ଠାରୁ, ଯେହେତୁ ପିଲାଦିନ ଠାରୁ ମତେ ଭଗବାନଙ୍କୁ ପାଇବାର ବହୁତ ଇଚ୍ଛା ଥିଲା, ଆଉ ଧ୍ୟାନ କରିବା ପାଇଁ ମୁଁ ସବୁବେଳେ ଆଗ୍ରହ କରେ। ନିରୋଳା ଜାଗାରେ ଯାଇ ମୁଁ ବସେ, କିନ୍ତୁ ଭଗବାନଙ୍କ ବିଷୟରେ ଜାଣିନଥାଏ, କିନ୍ତୁ ମୁଁ ଏମିତି ନିରୋଳା ଜାଗାରେ ବସିଥାଏ ସବୁବେଳେ। ତ ମୁଁ ଦାଦିଜୀଙ୍କର, ଆମର ଆଦରଣୀୟ ଦାଦିଜୀଙ୍କର ଏଇ ଯୋଉ ତାଙ୍କର ସ୍ନେହ, ତାଙ୍କର ମାଧୁର୍ଯ୍ୟତା, ତାଙ୍କର ଆଧ୍ୟାତ୍ମିକତା ଆଉ ତାଙ୍କ ଭିତରେ ଯୋଉ ଥିଲା, ତାଙ୍କ ଭିତରେ ଏସବୁ ଦେଖିଲା ପରେ ମୋ ମନ ଭିତରେ ବିରାଟ ପରିବର୍ତ୍ତନ ଆସିଲା। ସେଇଦିନ ଠାରୁ ମୁଁ ଦାଦିଜୀଙ୍କର ଅଙ୍ଗସଙ୍ଗ ରହିଲି ଏବଂ ମତେ ମେଡିଟେସନ ଉପରେ ଶିଖେଇଲେ ଦାଦିଜୀ ଯେ ତୁ ନିଜେ ଗୋଟିଏ ଆତ୍ମା, ଚୈତନ୍ୟ ଶକ୍ତି ଆତ୍ମା, ଦି ଭୁଲତାର ମଧ୍ୟ ଭାଗରେ ତୁ ରହିଛୁ, ଆଉ ଜଣେ ପରମପିତା ପରମାତ୍ମା ଶିବ ନିରାକାର, ସିଏ ହଉଛନ୍ତି ସମସ୍ତଙ୍କ ଠାରୁ ଉଚ୍ଚରେ, ସେ ଭଗବାନ। ଏଭଳି ମତେ ଟିକେ ଶିଖେଇଲେ, ମେଡିଟେସନ ବତେଇଲେ। ତେଣୁ ମୁଁ ସେଇଦିନ ଠାରୁ 1985 ମସିହା ମାର୍ଚ୍ଚ 20 ଠାରୁ ମୁଁ ସବୁବେଳେ ମେଡିଟେସନ ଅଭ୍ୟାସ କଲି। ଆଉ ମତେ ବହୁତ ଭଲ ଲାଗୁଥିଲା ଆଶ୍ରମ ପରିବେଶ। ଯେହେତୁ ମୁଁ ଆଶ୍ରମ ବିଷୟରେ କିଛି ଜାଣିନଥିଲି, ଜ୍ଞାନ ବିଷୟରେ ବି ମୁଁ ଜାଣିନଥିଲି, ସାପ୍ତାହିକ କୋର୍ସ ମଧ୍ୟ କରିନଥିଲି, କିନ୍ତୁ ମତେ ଦାଦିଜୀଙ୍କର ଯୋଉ ପ୍ରକାର ସଂସ୍କାର, ବ୍ୟବହାର, ତାଙ୍କର ସ୍ନେହ, ତାଙ୍କର ମାଧୁର୍ଯ୍ୟତା, ତାଙ୍କର ଯୋଉ ପ୍ରକାର ଥିଲା, ମତେ ବେଶୀ ଆକର୍ଷିତ କରିଥିଲା। ତେଣୁ ମୁଁ ତାଙ୍କ ସହିତ ରହିବାରେ ମତେ ବହୁତ ଆନନ୍ଦ ଆସିଲା। ଯଦିବା କିଛି ମୁଁ ଜାଣିନଥିଲି ଏ ବିଷୟରେ, ଆଶ୍ରମ ବିଷୟରେ ନ ଜାଣିଥିଲେ ମଧ୍ୟ ମତେ ଗୋଟେ ଆକର୍ଷିତ କରୁଥାଏ। ଦାଦିଜୀଙ୍କର ଯୋଉ ସ୍ନେହଟା ମତେ ବେଶୀ ଆକର୍ଷିତ କରୁଥାଏ। ମୁଁ କିଛି କମ ଦିନ ଭିତରେ ମୁଁ ନିଜର ଘର ପରିବାର ଭୁଲିବାକୁ ଲାଗିଲି। ମତେ କୌଣସି ପ୍ରକାର ତାଙ୍କୁ ମନେ ପକେଇ ପାରୁନଥାଏ। ଦାଦିଜୀଙ୍କ ଅଙ୍ଗସଙ୍ଗ ରହିଲା ପରେ ମତେ ବହୁତ ଜାଗା ସେ ନେଇଛନ୍ତି ବୁଲିବା ପାଇଁ, ବମ୍ବେ, ଦିଲ୍ଲୀ, ମାଡ୍ରାସ ଆଉ କଲିକତା, ବହୁତ ଜାଗାକୁ ନେଇକିନି ମତେ ଏଇ ଆଶ୍ରମ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସବୁ ଜାଗାରେ ବୁଲେଇଥିଲେ। ତାପରେ ମୁଁ କିଛି ଦିନ ପରେ ମାଉଣ୍ଟ ଆବୁ ରାଜସ୍ଥାନ, ଆମର ଆରାବଳୀ ପର୍ବତ, ସେଇ ସମୟରେ ପରମାତ୍ମାଙ୍କର ଦିବ୍ୟ ଅବତରଣ ହେଉଥିଲା। ସେଇ ସମୟରେ ମତେ ସାଙ୍ଗରେ ନେଇ ଯାଇଥିଲେ। ମୁଁ ସେ ପରିବେଶ ଦେଖି, ମାଉଣ୍ଟ ଆବୁ ଆରାବଳୀ ପର୍ବତ ଯୋଉ ଭଗବାନଙ୍କର ଅବତରଣ ପୁଣି ଭୂମି, ସେ ସବୁ ଦେଖିଲା ପରେ ମତେ ଆହୁରି ଆକର୍ଷିତ କରିଥିଲା ଏବଂ ଏତେ ମତେ ଭଲ ଲାଗୁଥିଲା ଯେ ଶାନ୍ତି, ସୁଖ, ଆନନ୍ଦ, ପବିତ୍ରତା ବେଶୀ ଆକର୍ଷିତ କଲା। ସେଠି ସଂଗଠନ ଶକ୍ତି ଥିଲା, ପରିବେଶ ବହୁତ ଶାନ୍ତ ଥିଲା ଏବଂ ସେ ମାଉଣ୍ଟ ଆବୁରେ ଆମେ କିଛି ଦିନ ରହିଲୁ। ଦାଦିଜୀଙ୍କ ଅଙ୍ଗ ସଙ୍ଗରେ ମୁଁ ରହିଲି। ତାପରେ କିଛି ଦିନ ପରେ ପୁଣି ଆମେ ଭୁବନେଶ୍ୱର ଫେରି ଆସିଥିଲୁ ଏବଂ ଭୁବନେଶ୍ୱର ଆସିଲା ପରେ ବହୁ ଜାଗାକୁ ଦାଦି ମତେ ନେଇକି ଯାଆନ୍ତି। ବିଶାଖାପାଟଣାଠୁ ଆରମ୍ଭ କରି ଆମର ହାଇଦ୍ରାବାଦ, ବହୁତ ଜାଗା ଏମିତି ନେଇଛନ୍ତି ଆଶ୍ରମ ଭିତରକୁ। ତାଙ୍କ ସାଙ୍ଗରେ ରହିଲା ପରେ ମତେ ନିଜେ ଦାଦି ପଚାରିଲେ, ଏଇ ଜୀବନ କେମିତି ଲାଗୁଛି? ମୁଁ ତ ଏଇ ଜୀବନଟା ଖୋଜୁଥିଲି ବହୁତ ଦିନରୁ। ସେଇ ସମୟରେ ମତେ 15 ବର୍ଷ ହେଇଥିଲା, କିନ୍ତୁ ସେଇ ବୟସ ଅନୁସାରେ ମଧ୍ୟ ମତେ ବହୁତ ଭଲ ଲାଗିବା ପାଇଁ ମୁଁ କହିଲି, ଦାଦିଜୀ, ମୁଁ ନିଶ୍ଚିନ୍ତ ଏଠି ରହିବି। ଦାଦି କହିଲେ, ତୁମ ୟହାଁ ରହିଙ୍ଗେ? ମତେ ହିନ୍ଦୀରେ ପଚାରିଲେ। ମୁଁ ଦାଦିଙ୍କୁ କହିଲି, ହଁ ଦାଦିଜୀ, मैं यहाँ रहूंगी। ତ ସେଇ ଦିନ ଠାରୁ ମୁଁ ଦାଦିଜୀଙ୍କ ଅଙ୍ଗ ସଙ୍ଗରେ ରହିଲି। 2007 ପର୍ଯ୍ୟନ୍ତ ତାଙ୍କ ସମ୍ପର୍କ ରହି ବହୁ ସେବା କେନ୍ଦ୍ରକୁ ସେ ପଠେଇଥିଲେ, ସେ ଜାଗାରେ ମଧ୍ୟ ସେବା ଦେଇକି ଆସିଥିଲୁ। ତେଣୁ ବିଶେଷ ଭାବରେ ଧୀରେ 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 ଏଇ ଜ୍ଞାନ ମାର୍ଗରେ ଆସିଲା ପରେ କିଛି ଅନୁଭୂତି ହେଲା ଯେ ପ୍ରକୃତ ମାର୍ଗ ହଉଛି ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ନିଜର ଜୀବନକୁ ଆମେ ସମର୍ପିତ କରିବା ପାଇଁ ମୁଁ ନିଜେ ମନସ୍ଥ କଲି। ଏବଂ ଆମର 1988 ମସିହାରେ ମାଉଣ୍ଟ ଆବୁ ଆରାବଳୀ ପର୍ବତରେ ଯାଇ ଆମର ସେଇଠି ଏଇ ସମର୍ପିତ ଜୀବନର କିଛି ଫରମ ଭରା ହେଲା। ସେଇଠି ଆମେ ସମସ୍ତେ କିଛି ଦିନ ରହିଲୁ, 15 ଦିନ ରହିଲୁ। 15 ଦିନ ରହିଲା ଭିତରେ ଆମକୁ କିଛି ଟ୍ରେନିଂ ମଧ୍ୟ ଦେଲେ। 15 ଦିନ ବଡ଼ ବଡ଼ ଦାଦି ମାନେ, ଆମର ଦାଦି ପ୍ରକାଶ ଚନ୍ଦ୍ରମଣି ଦାଦି, ଆମର ଆଦରଣୀୟ ଚନ୍ଦ୍ରମଣି ଦାଦି, ଆଶା ଦିଦି, ଏମିତି ବହୁତ ଜଣ ଆମକୁ ଟ୍ରେନିଂ ଦଉଥିଲେ। ଆମେ ସେଠି ମଧ୍ୟ 15 ଦିନ ରହିଲୁ। 15 ଦିନ ରହି ସାରିଲା ପରେ ପୁଣି ଆମେ ଭୁବନେଶ୍ୱରକୁ ଆସିଲୁ। ଆସିଲା ପରେ ଏମିତି ଅନ୍ୟ ଜାଗାକୁ ମଧ୍ୟ ସେବା ପାଇଁ ପଠେଇଥିଲେ। ଆମର ବ୍ରହ୍ମପୁର ୟୁନିଟ୍ 8 ଭୁବନେଶ୍ୱର, ତାପରେ ଆମର ସେଇ ଅନେକ ଜାଗା ଏମିତି ବିଶାଖାପାଟଣା, ତାପରେ ବିହାର, ବହୁତ ଜାଗା ଏମିତି ପଠେଇଥିଲେ। ସେ ଜାଗାରେ ଆମେ ସେବା ଦେଇକିନି ଆସିଲୁ। ଆଉ ଦାଦିଜୀଙ୍କର ଅଙ୍ଗ ସଙ୍ଗର ଯୋଉ ଅନୁଭବ, ସେ କେବେ ବି ଭୁଲି ହବନି। ଆଉ ତାଙ୍କର ସ୍ନେହ ଆମକୁ ସେ ସବୁ କିଛି ଏ ଦୁନିଆର ଆକର୍ଷଣକୁ ଭୁଲେଇ ଦେଇଥିଲା, ସବୁ କିଛି ଭୁଲି ଯାଇଥିଲୁ। ଆଉ ଏମିତି ତ ବହୁତ କିଛି ଅନୁଭୂତି ରହିଛି ଦାଦିଜୀଙ୍କର ଅଙ୍ଗ ସଙ୍ଗେ ରହିବାରେ, କାରଣ ବହୁତ ଜାଗାରେ ଗଲା ପରେ ଭାଷାର ମଧ୍ୟ ଆମେ ଶିଖିନଥାଉ ଭାଷା, କିନ୍ତୁ ଦାଦି ସବୁବେଳେ କୁହନ୍ତି, ତୁମେ ଗଲା ପରେ ସବୁ ଯୋଉ ଘର ଗୁଡ଼ିକ ବୁଲି ବୁଲି ଦେଖିବ, ସମସ୍ତଙ୍କ ନାଁ ଗୁଡ଼ିକ ମନେ ରଖିବ, ତାହେଲେ ତୁମେ ସହଜରେ ସବୁ ଭାଇ ଭଉଣୀ ମାନଙ୍କ ସହିତ ମିଶି ପାରିବ। ଏମିତି ଯେକୌଣସି ଜାଗାକୁ ଆମେ ଯାଉ, ଦାଦି ମତେ ସବୁବେଳେ ବତେଇଥାନ୍ତି ଏବଂ ଦାଦିଙ୍କର କହିବା ଅନୁସାରେ, ତାଙ୍କର ଆଜ୍ଞା ଅନୁସାରେ ସବୁବେଳେ ମୁଁ ଚାଲୁଥିଲି। ସେ ଯେମିତି ବତଉଥିଲେ ଆମେ ସେଇ ଅନୁସାରେ ଚାଲୁଥିଲୁ।
ଭଉଣୀ, ନିଶ୍ଚିତ ଭାବରେ ଯେ ଆପଣ ଯେମିତି ଜଣେଇଲେ ଆମକୁ ଯେ ବହୁତ କମ ବୟସରେ, ମାତ୍ର 15 ବର୍ଷ ବୟସରେ ଦଶମ ପାସ୍ କରିକି ଆପଣ ଆସିଥିଲେ, ଆଉ ଆପଣ ଦାଦିଙ୍କ ସ୍ନେହରେ କହିବାକୁ ଗଲେ ଏଇ ଜ୍ଞାନ ମାର୍ଗରେ ନିଜର ଜୀବନକୁ ସମର୍ପଣ କରିଦେବାର ସାହସ ମଧ୍ୟ ରଖିଲେ। କିନ୍ତୁ କେବେ କେବେ ବି ଏତେ ବର୍ଷ ଯୋଉ ଗୋଟେ ଯାତ୍ରା ଭିତରେ, କାରଣ 15 ବର୍ଷ ବୟସଟା ଗୋଟେ ଏତେ ବଡ ଡିସିସନ ନବାର, ଜୀବନର ଏତେ ବଡ ନିଷ୍ପତ୍ତି ନବାର ଗୋଟେ ବୟସ ନୁହେଁ ନିଶ୍ଚିତ ଭାବରେ। ତ ବ୍ରହ୍ମାକୁମାରୀଜ କରିବାରେ ବା ବ୍ରହ୍ମାକୁମାରୀଜ ହବାରେ ଏବେ ଯେତିକି ବର୍ଷ ଆପଣଙ୍କ ଜୀବନରେ ଯାଇଛି, କେବେ ଏମିତି କେବେ ବି ଗୋଟେ ପରିସ୍ଥିତି ଆସିଛି କି ଯେ ମୁଁ ବ୍ରହ୍ମାକୁମାରୀଜ ନ ହେଇଥିଲେ ଭଲ ହେଇଥାନ୍ତା, ବା ବହୁତ ଜଲ୍ଦି ମୁଁ ବ୍ରହ୍ମାକୁମାରୀଜ ହେଇଗଲି, ଆଉ ଟିକେ ଦୁନିଆକୁ ଟିକେ ଦେଖିଥାନ୍ତି, ସେଭଳି କେବେ ବି ଆସିଛି କି ମନରେ ସଂକଳ୍ପ?
କେବେ ବି ମନ ଭିତରେ ଏଭଳି ସଂକଳ୍ପ ଆସିନି ମୋର, କାହିଁକିନା ମୁଁ ଦାଦିଜୀଙ୍କର ଅଙ୍ଗ ସଙ୍ଗରେ ରହିବା ଭିତରେ, ତାଙ୍କର ରହିବା ଭିତରେ, ତା ସହିତ ତାଙ୍କର ଯୋଉ ପାଳନା ଆମକୁ ମିଳୁଥିଲା, ଏଭଳି କୌଣସି ନେଗେଟିଭ ଥଟ୍ ଆମକୁ ଆସୁନଥିଲା। ସବୁବେଳେ ବାବାଙ୍କର ସେବା ଆଉ ଦାଦିଜୀଙ୍କର ସ୍ନେହ, ଦାଦିଙ୍କର ଆଜ୍ଞାକୁ ମାନିବା, ଏ ଭିତରେ ସବୁବେଳେ ଆମେ ରହୁଥିଲୁ। ତେଣୁ କେବେ କୌଣସି ପ୍ରକାର ନେଗେଟିଭ ଥଟ୍ ଆସୁନଥିଲା ମନ ଭିତରେ, କେବେ ବି ଆସିନି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଭଉଣୀ, ଯେତେବେଳେ ଧର ବାଇଚାନ୍ସ ଆପଣ କେତେବେଳେ ନିଜ ଗାଁକୁ ବୁଲି ଆସୁଥିବେ, କାହିଁକି ନା ସମାଜରେ ମଧ୍ୟ ଗୋଟେ ଥାଏ ଯେ ଆମର ସମାଜରେ ମଧ୍ୟ ସେମାନେ ବାପା ମାଙ୍କୁ କୁହନ୍ତି ଯେ ତୁମେ ଏତେ ତୁମ ଝିଅ ମାନଙ୍କୁ ତୁମେ ବାହାସାହା କର, ତୁମେ କାହିଁକି ଏଇ ପ୍ରକାର ଛାଡୁଛ ଆଶ୍ରମରେ। ତ କେବେ ଆପଣଙ୍କର ବାପା ମାଙ୍କୁ ସମାଜର ପ୍ରଶ୍ନବାଣର ଶିକାର ହବାକୁ ପଡିଛି କି ଯେ ଝିଅକୁ କାହିଁକି ଏ ଲାଇନରେ ଛାଡ଼ିଲେ?
ହଁ, ବାପାଙ୍କର ଜଣେ ମାମୁଁ ଥିଲେ, କମାଣ୍ଡର ଥିଲେ କଟକରେ। ସିଏ କହୁଥିଲେ ବାପାଙ୍କୁ ଯେ ଏଇ ବୟସରେ କାହିଁକି ତମେ ଛାଡ଼ିଲ, ତାଙ୍କୁ ବାହାଘର କରିବା ବହୁତ ଜରୁରୀ। ତେଣୁ ବହୁତ ପ୍ରକାର ତାଙ୍କ ପାଇଁ ପରୀକ୍ଷା ଆସିଥିଲା ବାପାଙ୍କ ପାଇଁ। ତେଣୁ ବାପା ତାଙ୍କୁ କହିଲେ, ଠିକ ଅଛି, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି, ଆପଣମାନେ ତାକୁ ବୁଝେଇକିନି କରିପାରିବେ ଯଦି ଠିକ ଅଛି। ତାପରେ ବାପା ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ମାମୁଙ୍କ ସହିତ। ତାପରେ ମୋ ପାଇଁ ମତେ ସେମାନେ କିଛି କହିନାହାନ୍ତି, ମତେ କିଛି ପଚାରି ବି ନାହାନ୍ତି। କିନ୍ତୁ ଧୀରେ ଧୀରେ ବାପାଙ୍କ ସହିତ ସେମାନେ କଥାବାର୍ତ୍ତା ହେଲା ପରେ ବାପା ପୁଣି ତାଙ୍କ ସହିତ କହିଲେ, ଆପଣମାନେ ଝିଅ ସହିତ କଥାବାର୍ତ୍ତା ହୁଅନ୍ତୁ, ଯଦି ଝିଅ ସହିତ କଥାବାର୍ତ୍ତା ହେଇ ଝିଅ ଯଦି କହିବ ତାହେଲେ ମୁଁ ବାହାଘର ପାଇଁ ସବୁ ବ୍ୟବସ୍ଥା କରିଦେବି। କିନ୍ତୁ ଏମିତି କିଛି ଆଉ ଆସିନଥିଲା ମୋ ପାଖକୁ, ସେ ପ୍ରକାର ଆଉ ପରିସ୍ଥିତି ଆଉ ଆସିନଥିଲା, ମତେ ଆଉ ପଚାରି ନାହାନ୍ତି କେହି। ତ ଧୀରେ ଧୀରେ ସେ ପରିସ୍ଥିତି ସମାଧାନ ହେଇଯାଇଥିଲା। ମୁଁ ଏଇ କଥାଟା ବହୁତ ବର୍ଷ ପରେ ଶୁଣିଲି, ମାନେ ଏବେ 4-5 ବର୍ଷ ତଳେ ମୁଁ ଏଇ କଥାଟା ଶୁଣିଥିଲି। ସେଇ ସମୟରେ ମତେ ବାପା କିଛି କହିନଥିଲେ, କିନ୍ତୁ ଏବେ 5 ବର୍ଷ ପୂର୍ବରୁ ଥରେ କ୍ଲାସରେ ଆମର ସେ କହୁଥିଲେ ଏମିତି ପରୀକ୍ଷା ମତେ ବହୁତ ଆସିଥିଲା ଝିଅ ଆଶ୍ରମରେ ରହିବା ଭିତରେ। ତେଣୁ ଏଇ କଥାଟା ତାଙ୍କଠାରୁ ମୁଁ ଏବେ ଶୁଣିଲି, ଆଉ ସେ ସମୟରେ ଶୁଣିନଥିଲି।
ଆଜ୍ଞା, ତ ଆପଣଙ୍କର ଯୋଉ ଲଗନ ଈଶ୍ୱରଙ୍କ ପ୍ରତି, ତ ସେଇ ଲଗନ ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ କରିକି ରଖିଲା। ତେବେ ଭଉଣୀ, ଆଉ ଗୋଟେ କଥା, ଆପଣ ଯେତେବେଳେ ଗାଁରୁ ଆସିଲେ, ମାନେ ସଡନ ଗୋଟିଏ ପରିବାର, ମାନେ ନିଜର ଗୋଟେ ପରିବାର ଭିତରୁ, ଲୌକିକ ପରିବାର ଭିତରୁ ଆସିକି ଏତେ ବଡ ଗୋଟେ ପରିବାର, ଆଶ୍ରମ ପରିବାର ଭିତରେ ରହିବା, ଏତେ ଭାଇ ଭଉଣୀ ମାନଙ୍କ ସହିତ ପ୍ରତ୍ୟେକ ଦିନ ଚଳପ୍ରଚଳ, ମାନେ ଆମର ଦୈନନ୍ଦିନ ଜୀବନ ବ୍ୟବହାର, କାର୍ଯ୍ୟ ବ୍ୟବହାର ସବୁ ଆରମ୍ଭ ହବା, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ କିଛି ଆଡଜଷ୍ଟ କରିବାକୁ ପଡିଥିବ, ଖାପ ଖୁଆଇବାକୁ ପଡିଥିବ। ଆପଣ କିପରି ଭାବରେ ଏଗୁଡ଼ିକ ସହଜ କରିପାରିଲେ?
ହଁ, ମୁଁ ଯେତେବେଳେ ଆସିଲି, ମତେ କିଛି ଦିନ ପୂର୍ବରୁ ଟିକେ ଘର ମନେ ପଡିଲା, ଜେଜେମା ମନେ ପଡିଲେ କି ଘରରେ ଅନ୍ୟ ଭାଇ ଭଉଣୀ ମାନେ, ଏମିତି ସବୁ ଟିକେ ଟିକେ ମନେ ପଡୁଥିଲା। କିନ୍ତୁ କିଛି ଦିନ ପରେ ଦାଦିଙ୍କର ଯୋଉ ସ୍ନେହ ମୋ ପ୍ରତି, ତାଙ୍କର ବହୁତ ସ୍ନେହ ଥିଲା। ଆଉ ଦାଦି ଏତେ ସ୍ନେହ ମତେ ଦଉଥିଲେ ଯେ ମୁଁ କିଛି ଦିନ ପରେ ମୁଁ ପରିବାରକୁ ଭୁଲି ଯାଇଥିଲି, ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମତେ ଆଉ କିଛି ଏତେ ମନେ ପଡୁନଥିଲା। କିନ୍ତୁ ପ୍ରଥମେ ପ୍ରଥମେ କିଛି ଦିନ ମତେ ମନେ ପଡିଥିଲା। ଆଉ ଦାଦିଙ୍କର ସ୍ନେହରେ ମୁଁ ସେ ସବୁ ଭୁଲି ଯାଇଥିଲି, ଆଉ କିଛି ମନେ ପଡୁନଥିଲା। ଏବଂ ଘରକୁ ମଧ୍ୟ ମୁଁ ଏତେ ଯାଉନଥିଲି, ବହୁତ କମ ଦିନ ଯାଇଥିଲି ଘରେ। ଆଉ ଯାଉ 4-5 ବର୍ଷରେ ଥରେ ଯାଉଥିଲି, 3 ବର୍ଷରେ ଏମିତି ଯାଉଥିଲି। ଏସବୁ କିଛି ତା ମନେ ପଡୁନଥିଲା।
ପୁଣି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଦାଦିଙ୍କର ନିଶ୍ଚିତ ଭାବରେ ସନ୍ଦେଶୀ ଦାଦି ଯିଏ ଆମର ଓଡ଼ିଶାରେ ଆଉ ଆମର ଖାସ କରିକି ଭୁବନେଶ୍ୱରରେ ଯିଏ ତାଙ୍କର ଜ୍ଞାନ ସେବାର ଧାରା ପ୍ରବାହିତ କରିଥିଲେ, ତାଙ୍କର ସ୍ନେହ ଅତୁଳନୀୟ। ମାତୃବତ ସ୍ନେହରେ ଦବାରେ ସେ ତାଙ୍କ ଭଳି କେହି ଦ୍ୱିତୀୟ ନାହାନ୍ତି। କିନ୍ତୁ ଦାଦିଙ୍କର ସ୍ନେହ ଛଡା ଆପଣଙ୍କୁ ଆଉ କଣ ଆକର୍ଷିତ କରିଥିଲା? ତାଙ୍କର ଏମିତି କିଛି ମାନେ ବହୁତ ଖାସ ଗୁଣ, ଯୋଉଟା ଆମେ ସବୁବେଳେ ଚେଷ୍ଟା କରୁଛେ ଯେ ଆଜି ପର୍ଯ୍ୟନ୍ତ ଯେ ଆମେ ଏଇଟାକୁ ଜୀବନରେ ଧାରଣ କରିବା, ଆଉ କେତେ ଆମେ ସେଇ ଗୁଣଟାକୁ ଧାରଣ କରିପାରିଛେ। ଦାଦିଙ୍କର କେଉଁ ବିଶେଷ ଗୁଣଟି ଆକର୍ଷିତ କରିଥିଲା ଆପଣଙ୍କୁ?
ତାଙ୍କ ଭିତରେ ବହୁତ ସହନଶୀଳତା ଶକ୍ତି ଥିଲା ତାଙ୍କ ଭିତରେ। ଆଉ ସେ ବାବାଙ୍କୁ, ଶିବ ବାବାଙ୍କୁ, ବ୍ରହ୍ମା ବାବାଙ୍କୁ ଅଙ୍ଗ ସଙ୍ଗରେ ସବୁବେଳେ ଅନୁଭବ କରୁଥିଲେ। ତାଙ୍କର ମତେ ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ମତେ ସବୁବେଳେ ଶୁଣାନ୍ତି ଯେ ବ୍ରହ୍ମା ବାବାଙ୍କ ସହିତ ସେ କେମିତି ରହୁଥିଲେ, ବାବା ବ୍ରହ୍ମା ବାବା କେମିତି ତାଙ୍କୁ ପାଳନା ଦଉଥିଲେ, ସେ 9 ବର୍ଷର ଥିଲେ। ତେଣୁ ଏ ବିଷୟରେ ସବୁ ଶୁଣଉଥିଲେ। ତ ମତେ ଶିବ ବାବାଙ୍କ ବିଷୟରେ ବି ଶୁଣଉଥିଲେ ଏବଂ ମତେ ବେଶୀ ଶିବ ବାବାଙ୍କ ସହିତ ଯୋଗ କରିବା ପାଇଁ ଯୋଉ ଦାଦିଜୀ ଶିଖେଇଲେ, ମତେ ସେଟା ବେଶୀ ଆକର୍ଷଣ କରୁଥିଲା। ଦାଦିଜୀଙ୍କ ସ୍ନେହ ତ ମତେ ଭଲ ଲାଗୁଥିଲା, କିନ୍ତୁ ଦାଦିଙ୍କର ଯୋଉ ଦାଦିଜୀ ବ୍ରହ୍ମା ବାବାଙ୍କ ସହିତ ଯୋଉ ଅଙ୍ଗ ସଙ୍ଗରେ ରହୁଥିଲେ, ସେ ସବୁ ଶୁଣିବାରେ ମତେ ବହୁତ ଖୁସି ଲାଗୁଥିଲା ଯେ ଇଏ ଗୋଟେ ଏତେ ଅଲୌକିକ ଯାତ୍ରା, ଅଲୌକିକ ଶକ୍ତି ମତେ ମିଳିଲା, ଏଇଟା ବହୁତ ବଡ ଭାଗ୍ୟ ମତେ ମିଳିଲା। ତେଣୁ ମୋ ଭାଗ୍ୟକୁ ସବୁବେଳେ ନିଜକୁ ନିଜେ ଖୁସି କରାଏ ସବୁବେଳେ।
ଭଉଣୀ, ଏବେ ଯେମିତି ଆପଣ କହିଲେ, ଆପଣ 85ରୁ, 85 ମସିହାରୁ ଜ୍ଞାନରେ ଆସିଲେଣି, ଆଉ ନିଜ ଜୀବନକୁ ମାନେ ଆସିଲା ପରେ ଆପଣ ବହୁତ ଶୀଘ୍ର ନିଜ ଜୀବନର ଫଇସଲା ନେଇଗଲେ ଯେ ମୁଁ ବ୍ରହ୍ମା କୁମାରୀ ଯିବି, ଏଇ ମାର୍ଗରେ ଯିବି। ତ ସେଇ ସମୟରେ ଭୁବନେଶ୍ୱରରେ ବୋଧେ ଗୋଟିଏ ହିଁ ସେବା କେନ୍ଦ୍ର ଥିଲା, ତ ଘର ମାନେ ବେଶୀ ସେବା କେନ୍ଦ୍ର ନଥିଲା ବା ସେବା କେନ୍ଦ୍ରର ନିଜର ନିଜସ୍ୱ ଘର, ଗାଡି ଏସବୁ ମଧ୍ୟ ନଥିଲା। ଏବେ କିନ୍ତୁ ପ୍ରତ୍ୟେକ ସେବା କେନ୍ଦ୍ରର ନିଜସ୍ୱ ଘର, ଗାଡି ଏସବୁ ଯାହା ମିନିମମ୍ ଫ୍ୟାସିଲିଟିଜ ଏସବୁ ତକ ଆଭେଲେବୁଲ ଅଛି। ତ ସେଇ ସମୟରେ ସେବା କରିବା ଆଉ ବର୍ତ୍ତମାନ ସମୟରେ ସେବା କରିବା, ତା ଭିତରେ କଣ ତଫାତ ଆପଣ ଦେଖୁଛନ୍ତି?
ସେଇ ସମୟରେ ଗାଡିର ସୁବିଧା ନଥିଲା, ବିଜ୍ଞାନର ସାଧନ ଏତେ କିଛି ନଥିଲା, କିନ୍ତୁ ପରସ୍ପର ଭିତରେ ସଂଗଠନ ଶକ୍ତି ବହୁତ ଥିଲା ଆଉ ସେବା କରିବାର ବହୁତ ବୃତ୍ତି ଥିଲା। ତ ସେଇ ପରିବେଶ ପରିସ୍ଥିତିକୁ ନେଇ ମଧ୍ୟ ଆମକୁ ବହୁତ ଭଲ ଲାଗୁଥିଲା ସେବା କରିବା ପାଇଁ। ଆମେ ରିକ୍ସାରେ ସବୁବେଳେ ଦୂର ଦୂର ବାଟକୁ ଯାଉଥିଲୁ, ଆଉ କିଛି କିଛି ବାଟ ଚାଲିକିନି ମଧ୍ୟ ଯାଉଥିଲୁ। ଆଉ ଗୋଟିଏ ସେବା କେନ୍ଦ୍ର ଥିଲା ଆଉ ବହୁତ ଛୋଟ ଘର ମଧ୍ୟ ଥିଲା। ତେଣୁ ସେଇ ଛୋଟ ଘରେ ମଧ୍ୟ ଆମେ ଆଡଜଷ୍ଟ କରୁଥିଲୁ। ଆଉ ଦାଦିଜୀଙ୍କ ସହିତ ଆଉ ଜଣେ ଆମର ବଡ ଭଉଣୀ ଥିଲେ, କୁସୁମ ଦିଦି, ସେ ମଧ୍ୟ ଆମକୁ ବହୁତ ଶିକ୍ଷା ସାବଧାନୀ ଦଉଥିଲେ, ବହୁତ ସ୍ନେହ ବି ଦଉଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ ଜ୍ଞାନର ଆଲୋଚନା ମଧ୍ୟ କରୁଥିଲୁ। ତ ସେଇ ସମୟର ପରିସ୍ଥିତି, ସମୟ ଏସବୁ ଆମକୁ ମଧ୍ୟ ଖାପ ଖୁଆଇ ଚଳିବା ସହିତ ଆମକୁ ବହୁତ ଭଲ ଲାଗୁଥିଲା। ଆଉ ସେଇ ସମୟରେ ଆମେ ବହୁତ ଜାଗାକୁ ଯାଇ ସେବା କରୁଥିଲୁ। ସେବା କରିବାର ବହୁତ ଆନନ୍ଦ ଆସୁଥିଲା, ଉମଙ୍ଗ ଉତ୍ସାହ ରହୁଥିଲା। ତେଣୁ ଆମେ ଗାଁ ଗାଁରେ ଯାଇ ମଧ୍ୟ ଭାଇ ଭଉଣୀ ମାନେ ରହିକିନି ଆମେ ସେବା କରି କିଛି କିଛି ଗୀତା ପାଠଶାଳା ତିଆରି କରିଥିଲେ। ଏବଂ ଏମିତି ମଧ୍ୟ ଥାଏ ଗୋଟେ ଗୋଟେ ଗାଁରେ, ଯେମିତି ଆମର ତୁଳସୀପୁର, ବାଙ୍କି ଏରିଆକୁ ଆମେ ଯାଉଥିଲୁ, ଲଣ୍ଠନ ନେଇକିନି ସେଠି ଆମର ଜଣେ ବରିଷ୍ଠ ଭାଇ ଥିଲେ, ନିରଞ୍ଜନ ଭାଇ, ସେ ଲଣ୍ଠନ ରଖିକିନି ମଧ୍ୟ ସ୍ପିଚ ପ୍ରୋଗ୍ରାମ କରୁଥିଲେ। ଭଉଣୀ ମଧ୍ୟ ଯାଉଥିଲେ, ଆମର ବିଷ୍ଣୁ ଭଉଣୀ, ବଡ ଭଉଣୀ, ସେ ମଧ୍ୟ ଯାଉଥିଲେ। ତାଙ୍କ ସହିତ ଦାଦିଜୀ ମତେ ପଠାନ୍ତି, ମୁଁ ତାଙ୍କ ସହିତ ଯାଏ ଏବଂ ସେ ଯେମିତି ମତେ ବତାନ୍ତି, ମୁଁ ସେଇ ଅନୁସାରେ ତାଙ୍କ ସହିତ ସେବା କରୁଥାଏ।
ଆଉ ବର୍ତ୍ତମାନର ସେବା ଯୋଉ ଚାଲିଛି, ତ ସେଇଥିରେ ଆମେ ସାଧନ ମଧ୍ୟ ବହୁତ ଅଛି। ତ ଆଉ କଣ ଆମେ ଯଦି କରିପାରିବା, ତାହେଲେ ବର୍ତ୍ତମାନର ସେବାକୁ ମଧ୍ୟ ଆମେ ପୂର୍ବ ଭଳି, ଯୋଉ ସମୟରେ କି ସାଧନ କମ ଥିଲା କିନ୍ତୁ ସାଧନା ଦ୍ଵାରା ବେଶୀ ହଉଥିଲା, ବର୍ତ୍ତମାନ ସାଧନ ବହୁତ ଅଛି। ତ ଆପଣଙ୍କୁ ଲାଗୁଛି କି ଯେ ସାଧନାରେ କିଛି ଫରକ ପଡିଛି ବର୍ତ୍ତମାନ, ଯୋଉ ଯେହେତୁ ଆମକୁ ସବୁ ସାଧନ ମିଳିଗଲା, ସାଧନାରେ କିଛି ଫରକ ପଡିଛି ନା ନାଇଁ, ଆମେ ସାଧନ ଆଉ ସାଧନାରେ ବାଲାନ୍ସ ରଖିକି ଚାଲିପାରୁଛେ?
ହଁ, ଏବେ ସେମିତି କିଛି ଫରକ ଲାଗୁନି। ଆମେ ସେଇ ସମୟରେ ଯେମିତି ସାଧନା କରୁଥିଲୁ, ଯୋଗ କରୁଥିଲୁ, ଏବେ ବି ସେଇ ପ୍ରକାର ଆମେ ଯୋଗ କରୁଛୁ। ଆଉ ତା ସହିତ ସେବା ମଧ୍ୟ ସେଇ ମାନେ ସେଇ ସମୟର ସେବା ଅଲଗା ଥିଲା ଏବଂ ବର୍ତ୍ତମାନ ସମୟର ସେବା ସାଧନା ବହୁତ ବଢି ଚାଲିଛି, ସାଧନ ମଧ୍ୟ ବିଜ୍ଞାନର ବଢି ଚାଲିଛି। ତେଣୁ ସେବା କରିବାରେ ବର୍ତ୍ତମାନ ସମୟକୁ ନେଇକିରି ଆମେ ସେବା କରୁଛେ। ତ ଏବେ ମଧ୍ୟ କିଛି କିଛି ସେବା ହଉଛି, ଭାଇ ଭଉଣୀ ମାନଙ୍କର ଉମଙ୍ଗ ଉତ୍ସାହ ରହୁଛି, ଅଧିକ ସେବା ବଢିଛି ଏବେ। ସେ ସମୟର ଟିକେ ଉମଙ୍ଗ ଉତ୍ସାହ ଥିଲା ବେଶୀ, କିନ୍ତୁ ବର୍ତ୍ତମାନ ସମୟରେ ଉମଙ୍ଗ ଉତ୍ସାହ ଟିକେ କମି ଯାଇଛି, କିନ୍ତୁ ସେବା ମଧ୍ୟ ଚାଲିଛି। ଭାଇ ଭଉଣୀ ମାନଙ୍କର ସେବା ମଧ୍ୟ ଚାଲିଛି, ସହଯୋଗ ମଧ୍ୟ ସବୁ ଭଲ ରହୁଛି। କିଛି ଏମିତି ଫରକ ମାନେ ବିଜ୍ଞାନର ସାଧନ ସେତେବେଳେ କମ ଥିଲା, କିନ୍ତୁ ବର୍ତ୍ତମାନ ବିଜ୍ଞାନର ସାଧନ ଅଧିକ ଅଛି, ତେଣୁ ସେବା ମଧ୍ୟ ଅଧିକ ଏବେ ବଢି ଚାଲିଛି। ଏବେ ମଧ୍ୟ ସେବା ଅଧିକ ବଢି ଚାଲିଛି।
ଭଉଣୀ, ବର୍ତ୍ତମାନ ମାନେ ସବୁ ସମୟରେ ଆମେ ଦେଖିଛେ ଯେ ବ୍ରହ୍ମାକୁମାରୀ ସେଣ୍ଟର ଗୁଡ଼ିକ ସାଧାରଣତଃ ଭଉଣୀମାନଙ୍କ ଦ୍ଵାରା ସଞ୍ଚାଳିତ ହେଇଥାଏ। ଏଠି ଭଉଣୀମାନଙ୍କୁ ବହୁତ ଆଗରେ ରଖନ୍ତି, ତେଣୁ କୁମାରୀ ମାନଙ୍କର ବା କନ୍ୟା ମାନଙ୍କର ଆବଶ୍ୟକତା ବହୁତ ଥାଏ। ତେବେ ଆଗରୁ ବହୁତ ମାନେ କନ୍ୟା ମାନେ ଆଗରୁ ଯଜ୍ଞରେ ବହୁତ ଯୋଗଦାନ କରୁଥିଲେ ନା ବର୍ତ୍ତମାନ ସମୟରେ କନ୍ୟା ମାନେ ଆକର୍ଷିତ ହଉଛନ୍ତି ବ୍ରହ୍ମାକୁମାରୀରେ ଯୋଗଦାନ କରିବା ପାଇଁ? କାରଣ ବର୍ତ୍ତମାନ ବ୍ରହ୍ମାକୁମାରୀ ଗୋଟେ ବହୁତ ବଡ ଫେମସ ଏନଜିଓ, ମାନେ ଏହାର ଗୋଟେ ନାମ, ନିଜସ୍ୱ ଗୋଟେ ନାମ ଅଛି। ବର୍ତ୍ତମାନ ବହୁତ ଫାସିଲିଟିଜ ହେଇଗଲାଣି, ବ୍ରହ୍ମାକୁମାରୀ ହବାଟା ମଧ୍ୟ ଗୋଟେ ବଡ ଫାସିଲିଟିଜ ହେଇଗଲାଣି। ତେବେ ଆଗ ସମୟରେ ବହୁତ କନ୍ୟା ମାନେ ଯୋଗଦାନ କରୁଥିଲେ ନା ବର୍ତ୍ତମାନ ସମୟରେ ଇଣ୍ଟରେଷ୍ଟ ନଉଛନ୍ତି ଯୋଗଦାନ କରିବା ପାଇଁ?
ହଁ, ସେଇ ସମୟରେ ଭଉଣୀ ମାନଙ୍କର ଯୋଉ ସରଳତା, ଭଉଣୀ ମାନଙ୍କର ସେବାର ଉତ୍ସର୍ଗତା ଥିଲା, ସେଇ ସମୟରେ ଭଉଣୀ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିଲେ, ବାବାଙ୍କ ଘରକୁ ଆସୁଥିଲେ, ସେବା ଦଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବି ସେବା ଦଉଛନ୍ତି, କିନ୍ତୁ ଏବେ କିଛି କିଛି ସମୟ ସେମାନେ ଲୌକିକରେ ସର୍ଭିସ ପାଇଁ ରହିଯାଉଛନ୍ତି, କିନ୍ତୁ ସେବା ବି ଏବେ ବି ଦଉଛନ୍ତି। ଭଉଣୀମାନେ ସେବା ଦଉଛନ୍ତି, ତାଙ୍କର ବି ଉମଙ୍ଗ ଉତ୍ସାହ ରହୁଛି। କିନ୍ତୁ ସେଇ ସମୟରେ ଭଉଣୀମାନେ ବହୁତ କମ ଥିଲେ, ଏବେ କିନ୍ତୁ ଭଉଣୀମାନେ ଅଧିକ ଅଛନ୍ତି। ବହୁତ ଭଉଣୀମାନେ ବଢିଛନ୍ତି, ବହୁତ ଭଉଣୀ ମାନଙ୍କର ଉମଙ୍ଗ ଉତ୍ସାହ ରହୁଛି। ଆଉ ଏଜୁକେସନ ମଧ୍ୟ ରହିଛି ସେଇ ସମୟରେ, ତେଣୁ ଏଜୁକେସନ ଦ୍ଵାରା ବି ବହୁତ ସେବା ହଉଛି, ବହୁତ ସେବା କିଛି କରିପାରୁଛନ୍ତି କମ୍ପ୍ୟୁଟର ଦ୍ଵାରା, ଆମର ମୋବାଇଲ ଦ୍ଵାରା, ଟିଭି ଦ୍ଵାରା ଏବେ ବହୁତ କିଛି ସେବା ବଢି ଚାଲିଛି।
ଭଉଣୀ, 1990 ଯୋଉ ସମୟରେ ଆପଣ ଏଇ ଯଜ୍ଞରେ ରହିଲେ ବା ଏହି ରାଜଯୋଗ ଶିକ୍ଷା ଗ୍ରହଣ ନିଜେ ଶିଖୁଥିଲେ, ଅନ୍ୟମାନଙ୍କୁ ମଧ୍ୟ ଶିଖଉଥିଲେ, ତ ସେଇ ସମୟରେ ଲୋକମାନଙ୍କର ରାଜଯୋଗ ପ୍ରତି ଧାରଣା କଣ ଥିଲା? ଆଉ ବର୍ତ୍ତମାନ ଲୋକମାନଙ୍କର ରାଜଯୋଗ ପ୍ରତି ଧାରଣା ବଦଳିଛି? କାରଣ ବର୍ତ୍ତମାନ ତ ଚାରିଆଡେ ଚାଲିଛି, ଯୋଗର ବି କ୍ରେଜ ଚାଲିଛି, ବର୍ତ୍ତମାନ ସମସ୍ତେ ଯୋଗ କଥା ବି କହୁଛନ୍ତି। ତ ସେଇ ସମୟର ଲୋକମାନଙ୍କ ଧାରଣା ରାଜଯୋଗ ପ୍ରତି ଆଉ ବ୍ରହ୍ମାକୁମାରୀ ପ୍ରତି, ତାର ଶିକ୍ଷା ପ୍ରତି, ତାର ଦିନଚର୍ଯ୍ୟା ପ୍ରତି, ଆଉ ବର୍ତ୍ତମାନ ସମୟରେ ବ୍ରହ୍ମାକୁମାରୀ ପ୍ରତି ଧାରଣା ଲୋକମାନଙ୍କର କେମିତି ଅଛି, ଗୋଟେ ତୁଳନା?
ସେଇ ସମୟରେ ଲୋକମାନଙ୍କୁ ଯଦି ଜ୍ଞାନ ଶୁଣଉଥିଲେ ତ ଲୋକମାନେ ଏତେ ଇଣ୍ଟରେଷ୍ଟ ନଥିଲେ। ସେଇ ସମୟରେ ସେବା ହଉଥିଲା, କିନ୍ତୁ ସେଇ ସମୟ ପରିସ୍ଥିତି ଅନୁସାରେ କିଛି କିଛି ଲୋକମାନେ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଯେ ଆମର ଟିଭି ଦ୍ଵାରା ଆଉ ଶିବାନୀ ସିଷ୍ଟରଙ୍କର ତାଙ୍କର ଯୋଉ ପ୍ରବଚନ ଦ୍ଵାରା ବର୍ତ୍ତମାନ ସମୟରେ ସମସ୍ତେ ମାନୁଛନ୍ତି। ମାନିବା ସହିତ ସେମାନେ ଆଗ୍ରହ କରୁଛନ୍ତି ଆସିବା ପାଇଁ। ବହୁତ ଜଣ ନ ଆସି ପାରିଲେ ମଧ୍ୟ ସେମାନେ ଆମର ସେଇ ଗିରୀଶ ପଟେଲ ଭାଇଙ୍କର ଆଉ ଆମର ଉଷା ଦିଦିଙ୍କର, ଏମିତି ବହୁ ଜଣଙ୍କର ତ ଶୁଣୁଛନ୍ତି, କିନ୍ତୁ ବେଶୀ ସମସ୍ତଙ୍କୁ ଆକର୍ଷିତ କରୁଛି ବର୍ତ୍ତମାନ ସମୟରେ ଆମର ଶିବାନୀ ଦିଦିଙ୍କର ତାଙ୍କର ପ୍ରବଚନ, ତାଙ୍କର ସ୍ପିଚ, ତାଙ୍କର ଯୋଉ ଘରଗ୍ରସ୍ତ ଭିତରେ ରହିକିନି, ପାରିବାରିକ ଜୀବନ ଭିତରେ ରହିକିନି କେମିତି ଆମେ ଶାନ୍ତି, ସୁଖ ଆଉ ମେଡିଟେସନ ଅନୁଭବ କରିବା। ବର୍ତ୍ତମାନ ସମୟରେ ବହୁତ ଜଣ ଆକୁ ସ୍ୱୀକାର କଲେଣି। ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ବହୁତ ଲୋକମାନେ ଜାଣିଗଲେଣି।
ଭଉଣୀ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଏଟା ଇଲେକ୍ଟ୍ରୋନିକ ମିଡିଆ, ତ ୟୁଟ୍ୟୁବ ହଉ ବା ଟିଭି ଚ୍ୟାନେଲ ମାନଙ୍କ ଦ୍ୱାରା ହଉ, ତ ବ୍ରହ୍ମା କୁମାରୀଜର ମେସେଜ, ବ୍ରହ୍ମା କୁମାରୀଜର ନ୍ୟୁଜ ଚାରିଆଡେ ବା ବ୍ରହ୍ମା କୁମାରୀଜର ଶିକ୍ଷା ଗୁଡ଼ିକ, ଟିଚିଂସ୍ ଗୁଡାକ ସମସ୍ତଙ୍କ ପାଖରେ ଇଜିଲି ଆଭେଲେବଲ ହଉଛି। ତ ଧୀରେ ଧୀରେ ଲୋକମାନେ ମଧ୍ୟ ରାଜଯୋଗ ଶିଖୁଛନ୍ତି। ଭଉଣୀ, ଆପଣ କହିଲେ ଯେ ଆପଣ ଦାଦିଙ୍କ ସହିତ ବହୁତ ଜାଗାରେ ଯାଇକି ସେବା କରିଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଯାଇକି ସେବା କରିଛନ୍ତି। ତ ସେଇଭଳି ସ୍ଥାନରେ କିଛି ଆପଣଙ୍କର କିଛି ଗୋଟେ ବିଶେଷ ଅନୁଭୂତି, ଓଡ଼ିଶା ବାହାରେ ଯେତେବେଳେ ଯାଇଥିବେ କୌଣସି ସ୍ଥାନର ଗୋଟେ ବିଶେଷ ଅନୁଭୂତି, ଆଉ ଖାସ କରିକି ଦାଦି ମାନଙ୍କ ସହିତ ମଧ୍ୟ ଆପଣ ଯେମିତି ଆମକୁ ଜଣେଇଲେ ମଧୁବନରେ ଆପଣ ସେ ଯାଇଥିଲେ, ସେଠି ଆପଣଙ୍କର ସମର୍ପଣ ସମାରୋହ ମଧ୍ୟ କରାହେଇଥିଲା, ତ ଦାଦି ମାନଙ୍କ ସହିତ ଆପଣଙ୍କ ଅଙ୍ଗ ସଙ୍ଗର ଅନୁଭୂତି ଟିକେ ଜଣେଇବେ।
ତ ଆମେ ବାହାରେ ଯୋଉ ସେବା କରିବା ପାଇଁ ଯାଉଥିଲୁ, ତ ସେଇ ସମୟରେ ଓଡ଼ିଶା ଆଉ ବାହାର ସେବା ଭିତରେ ଟିକେ ଅନ୍ତର ଥିଲା ଯେ ଓଡ଼ିଶାରେ ସମସ୍ତେ ମିଶିକିନି ଗୋଟେ ଗୋଟେ ସେବା କରୁଥିଲେ, କିନ୍ତୁ ସେଠି ଜଣେ ଜଣେ ଭାଇମାନଙ୍କୁ ସେଠି ଦାୟିତ୍ୱ ଦିଅନ୍ତି। ଯେମିତି ଘର ଆଶ୍ରମ ଭିତରେ କିଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ନେଇପାରିବେ, କିଏ ଘରକୁ ଚଳେଇବା ପାଇଁ ନେଇପାରିବେ, ଏମିତି ସବୁ ଗୋଟେ ଗୋଟେ ବାଣ୍ଟି ଦଉଥିଲେ ସେକରେ। ବାହାରେ ଯୋଉ ଆମେ ଯାଉଥିଲୁ, ବିହାର ଯାଇଥିଲୁ ଆଉ ବମ୍ବେ ଯାଇଥିଲୁ, ଏମିତି ଜାଗାରେ ତ ସେମାନେ ଯୋଉ ଆମର ସେବା କେନ୍ଦ୍ର ଥାଏ, ସେ ସେବା କେନ୍ଦ୍ରକୁ ସେମାନେ ଗୋଟେ ଗୋଟେ ଦାୟିତ୍ୱ ନେଇଯାଇଥାନ୍ତି। ତ ଆମର ଏଠି ସମସ୍ତେ ମିଶିକିନି କରନ୍ତି ସବୁ ସେବା, କିନ୍ତୁ ସେଟା ଟିକେ ଅଲଗା ପ୍ରକାର, ସେଠି ବାହାରେ ଲାଗୁଥିଲା ଅଲଗା ପ୍ରକାର ମଜାରେ, କିନ୍ତୁ ଚଳିବା ପାଇଁ କିଛି ଏମିତି ଆମକୁ କଷ୍ଟ ଲାଗିନି, ଆଡଜଷ୍ଟ କରିବାକୁ କିଛି ଲାଗିନି। ଓଡ଼ିଶା ଆଉ ବିହାର ଭିତରେ କିଛି ଫରକ ଲାଗିଲାନି, ବହୁତ ଭଲ ଲାଗିଲା। ସେଠି ଦାଦିଜୀ ବହୁତ ଦିନ ରହିଥିଲେ ମୁଜାଫରପୁରରେ, ସେ କନେକ୍ସନରେ ଆମେ ଯାଇଥିଲୁ। ଆଉ ଦାଦି ମାନଙ୍କର ଅଙ୍ଗ ସଙ୍ଗରେ ରହିବା ଭିତରେ ଆମର ଦାଦି ପ୍ରକାଶ ମଣିଜୀ ଆଉ ଦାଦି ହୃଦୟ ମୋହିନୀଜୀ, ତ ଏମାନଙ୍କ ସହିତ ବେଶୀ ମୁଁ ଟିକେ ଅଙ୍ଗ ସଙ୍ଗରେ ମିଶିଛି। ତ ସେମାନେ ତାଙ୍କର ଯୋଉ ଜୀବନ ଯାତ୍ରା ଥିଲା ବ୍ରହ୍ମା ବାବାଙ୍କ ସହିତ, ତ ତାଙ୍କ ସହିତ ମିଶିବା ଦ୍ଵାରା କିଛି ଅନୁଭୂତି ହଉଥିଲା, କିଛି ଆମକୁ ଶିକ୍ଷା ମିଳୁଥିଲା, ବହୁତ କିଛି ଶିଖିବାର ଥିଲା ତାଙ୍କ ଠାରୁ। ତ ସେ ଆମକୁ ସବୁବେଳେ ଶିକ୍ଷା ଦଉଥିଲେ।
ଭଉଣୀ, ଆମେ ଦେଖିଛୁ ଯେ ଆଗ ସମୟ ଅପେକ୍ଷା ବର୍ତ୍ତମାନ ଆମର ସମାଜରେ ଅପରାଧ ବି ବଢୁଛି, କ୍ରାଇମ ବି ବଢୁଛି, ଲୋକମାନଙ୍କ ଭିତରେ ଡିପ୍ରେସନ ବଢୁଛି। କହିବାକୁ ଗଲେ ସବୁ ସ୍ତରରେ ସମାଜର ପ୍ରତ୍ୟେକ ବର୍ଗରେ ନୈତିକତାର ମୂଲ୍ୟ ହ୍ରାସ ହେଇ ଚାଲିଛି। ତେଣୁ ଏଇଭଳି ସମୟରେ ଏଇ ଯୋଉ ନୈତିକତା ହ୍ରାସ ହଉଛି, ତ ଆ ବିଷୟରେ ଆପଣଙ୍କର ମତାମତ କଣ, ଆଉ ଆକୁ ଆମେ ବଦଳିବା କେମିତି ବଦଳେଇ ପାରିବା? ବ୍ରହ୍ମା କୁମାରୀ ଆମେ ହେଲେ ତ ଆମର କଣ ଅବଦାନ ରହିଲା ସମାଜରେ ନୈତିକତାକୁ ଡେଭଲପ କରିବା ପାଇଁ, ସେ ବିଷୟରେ ଆପଣଙ୍କର ମତାମତ ଦେବେ।
ତେଣୁ ଆମେ ବର୍ତ୍ତମାନ ସମୟରେ ଯୋଉ ସଂସାରର ନୈତିକତା କମି କମି ଯାଉଛି ଏବଂ ଅନୀତି ବଢି ଚାଲିଛି, ତ ଆର ମୂଳ କାରଣ ହଉଛି ଯେ ନିଜକୁ ଚିହ୍ନି ପାରୁନାହାନ୍ତି କି ପରମାତ୍ମାକୁ ଚିହ୍ନି ପାରୁନାହାନ୍ତି। ସମୟ ଅନୁସାରେ କିନ୍ତୁ ଅଧିକରୁ ଅଧିକ ବଢି ଚାଲିଛି। ତ ଆକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମ ଭିତରେ ପଜିଟିଭ ଥିଙ୍କିଙ୍ଗ, ଶୁଦ୍ଧ ସଂକଳ୍ପ, ଆମେ ମେଡିଟେସନ କରିବା ଦ୍ୱାରା ତାଙ୍କ ପାଇଁ ଟିକେ ଆମେ ସକାଶ ଦେଇପାରିବା, ତାଙ୍କୁ ଆମେ ଶକ୍ତି ଦେଇପାରିବା। ଆଉ ସେମାନଙ୍କ ବର୍ତ୍ତମାନ ସମୟରେ ତ ଏଭଳି ପରିସ୍ଥିତି ଆସିଲାଣି ଯେ ଆମେ ତାଙ୍କୁ କହିକିରି କିଛି ପରିବର୍ତ୍ତନ କରିପାରିବାନି, କିନ୍ତୁ ଆମେ କିଛି କିଛି ଜାଗାରେ କିଛି କିଛି ସମୟ ନେଇ ଆମେ ତାଙ୍କୁ ଟିକେ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ପଜିଟିଭ ଥିଙ୍କିଙ୍ଗ ଉପରେ ତାଙ୍କୁ ଆମେ କିଛି କହିପାରିବା। ଆଉ ତାଙ୍କ ସହିତ ଆମେ ମଧ୍ୟ ଏ ଈଶ୍ୱର ଜ୍ଞାନ ବିଷୟରେ ଆଲୋଚନା କରିପାରିବା। ତା ସହିତ ଆମେ ମଧ୍ୟ ସବୁ ଭାଇ ଭଉଣୀ ମାନେ ମିଶି ଏଇ ସଂସାରକୁ ପରିବର୍ତ୍ତନ କରିବା ପାଇଁ, ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ କିଛି କିଛି ସମୟ ଆମେ ମେଡିଟେସନ ଦ୍ଵାରା ଶୁଦ୍ଧ ସଂକଳ୍ପର ଶକ୍ତି ପହଞ୍ଚେଇ ପାରିବା, ଯାହାଦ୍ୱାରା ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସିବ।
ଭଉଣୀ, ଆପଣ ତ ନିଶ୍ଚିତ ଭାବରେ ଏକ ଜ୍ୱଳନ୍ତ ଉଦାହରଣ ମୁଁ କହିବି ଯେ ସମସ୍ତଙ୍କ ସହିତ ଖାପ ଖୁଆଇକି ଚଳିବାରେ। କିନ୍ତୁ ବର୍ତ୍ତମାନ ସୋସାଇଟି, ଆପଣ କହିଲେ ଯେ ଆମେ ପଜିଟିଭ ଥିଙ୍କିଂ କରିବା, ମେଡିଟେସନ କରିବା, ବର୍ତ୍ତମାନ ସୋସାଇଟିରେ ଦେଖାଯାଉଛି ଯୋଉଟାକ ବହୁତ କ୍ଲୋଜ ରିଲେସନସିପ, ଯେମିତିକି ବାପ ପୁଅ ଝିଅ ବା ସ୍ୱାମୀ ସ୍ତ୍ରୀ, ଏଇଭଳି ଯୋଉ ବହୁତ କ୍ଲୋଜ ରିଲେସନସିପ, ସେଗୁଡ଼ିକ ମଧ୍ୟ ବହୁତ ଦିନ ତିଷ୍ଠି ରହିପାରୁନି। ସେଇଥିରେ ମଧ୍ୟ ଫାଟ ଆସୁଛି, ସେଇଥିରେ ମଧ୍ୟ ବହୁତ ମାନେ ଦୁଃଖ କଷ୍ଟ ସମସ୍ତେ ପାଉଛନ୍ତି। ତ ଏଇଭଳି ଯୋଉମାନେ ଏଇଭଳି ବିଭିନ୍ନ ପ୍ରକାର ଯୋଉ ସମ୍ବନ୍ଧ ସମ୍ପର୍କରେ ତାଳମେଳ ରଖିପାରୁନାହାନ୍ତି, ସେଇଭଳି ଯୋଉମାନଙ୍କ ବ୍ୟକ୍ତିତ୍ୱ ବା ସେଇଭଳି ପର୍ସନାଲିଟି ମାନଙ୍କୁ ରାଜଯୋଗ ମାନେ ତାଙ୍କୁ ଷ୍ଟାର୍ଟିଂରେ ଆପଣ କେମିତି ରାଜଯୋଗ ଶିଖାନ୍ତି? କାରଣ ସେମାନଙ୍କ ମନରେ ତ ଥାଏ ଏଇଭଳି ଦ୍ୱନ୍ଦ୍ୱ ଥାଏ, ଜଣ ପରସ୍ପର ପ୍ରତି ତାଙ୍କ ବିରୋଧାଭାସ ଥାଏ। ତ କହୁ କହୁ ତ ସେମାନେ ରାଜଯୋଗ ଶିଖିବେନି, ତ କେମିତି ସେମାନଙ୍କୁ ପ୍ରିପେୟାର କରନ୍ତି ଆପଣ?
ତାକୁ ଆମେ ପ୍ରଥମେ ସାଙ୍ଗେ ସାଙ୍ଗେ ଜ୍ଞାନ ଶୁଣେଇଲେ ହବନି। ତାଙ୍କ ସହିତ କିଛି ଆମେ ପାରିବାରିକ ଜୀବନ ଭିତରେ ନୈତିକ ବିଷୟରେ ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ତାପରେ ଆମେ କିଛି ସମୟ ପରେ କିଛି ଶୁଣେଇଲେ ତାଙ୍କ ଉପରେ ପ୍ରଭାବ ପଡିବ। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଶୁଣେଇଲେ ତାଙ୍କ ଉପରେ ପ୍ରଭାବ ପଡିବନି। ତେଣୁ ଆଗ ଆମେ ତାଙ୍କ ସହିତ କିଛି ମିଶିବା, ତାଙ୍କ ସହିତ କିଛି କଥାବାର୍ତ୍ତା ହବା, ବ୍ୟବହାରିକ ଜୀବନ ବିଷୟରେ ଟିକେ କଥାବାର୍ତ୍ତା ହବା। ତ ଏଇ ପ୍ରକାର କରିପାରିଲେ ତାଙ୍କ ଉପରେ ପ୍ରଭାବ।
ମାନେ ଆପଣଙ୍କ କହିବା ଅର୍ଥ ଯେ ଆମେ ସେମାନଙ୍କର ଯୋଉ ଦୁଃଖ ମାନେ କାଉନସଲିଂ କରିବା, ସେମାନଙ୍କ ସହିତ ରାଜଯୋଗର ବି କାଉନସଲିଂ କରିବା, ତାଙ୍କର କଷ୍ଟଟାକୁ ଆମେ ଶୁଣିବା, ଶୁଣିକି ତାଙ୍କୁ ପରାମର୍ଶ ଦବା।
ହଁ, ପ୍ରଥମେ ଆମେ ତାଙ୍କ ବିଷୟରେ ଶୁଣିବା, ତାପରେ ଆମେ ତାଙ୍କୁ କିଛି ଧୀରେ ଧୀରେ ତାଙ୍କୁ ବତେଇ ପାରିବା ଯେ ତା ଦ୍ଵାରା କେମିତି ଆମ ଭିତରେ ପରସ୍ପର ଭିତରେ ସ୍ନେହ ଆସିବ। ତ ଟିକେ ଟାଇମ ତ ଲାଗିବ, ତାଙ୍କ ସହିତ ମିଶିବା ପାଇଁ ଟାଇମ ଲାଗିବ। ତାଙ୍କୁ ଆମେ କିଛି କିଛି ସମୟ ଦେଇପାରିବା, ତାହେଲେ ତାଙ୍କ ଭିତରେ ପରିବର୍ତ୍ତନ ଆସିବ।
ଭଉଣୀ, ଏବେ ଶେଷ ପ୍ରଶ୍ନ। ବର୍ତ୍ତମାନ କୋଭିଡ ଯୋଉ କରୋନା ଟାଇମ ଚାଲିଛି, ପାଖାପାଖି 2 ବର୍ଷ ହୋଇଗଲା, ସମସ୍ତେ ନିଜ ନିଜ ଘରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେଣ୍ଟର ଗୁଡ଼ିକ, ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ଅଛି। ତ ବର୍ତ୍ତମାନ ସମୟରେ ଯୋଉମାନେ ରାଜଯୋଗ ଯୋଉମାନେ ଆଗରୁ ଶିଖିଥିଲେ, ସେମାନେ ତ ଘରେ ପ୍ରାକ୍ଟିସ କରୁଥିବେ ନିଶ୍ଚିତ ଭାବରେ, କିନ୍ତୁ ବହୁତ ଜଣ ଯୋଉମାନେ ନୂଆ ଶିଖୁଛନ୍ତି, ତ ୟୁଟ୍ୟୁବ ବା ଇଲେକ୍ଟ୍ରୋନିକ ମିଡିଆରେ ଶିଖିକି ସେମାନେ ତାଙ୍କର ସ୍ଥିତି କିପରି ଷ୍ଟ୍ରଙ୍ଗ ବା ଦୃଢ କରିପାରିବେ, ଆଉ ସେମାନଙ୍କ ପାଇଁ ଯୋଉମାନେ ନୂଆ ବର୍ତ୍ତମାନ ଚାହୁଁଛନ୍ତି ରାଜଯୋଗର ଜୀବନ ଶୈଳୀକୁ, ଦିନଚର୍ଯ୍ୟାକୁ ନିଜ ଜୀବନରେ ଆଣିବା ପାଇଁ, ତ ସେମାନଙ୍କ ପାଇଁ ଆପଣଙ୍କର ସୁଚିନ୍ତିତ ପରାମର୍ଶ ଦେବେ।
ସେମାନଙ୍କ ପାଇଁ ଆମେ ତ କାହିଁକିନା ବର୍ତ୍ତମାନ ସମୟ ଯୋଉ ସିଚୁଏସନ ଦୁନିଆରେ ବର୍ତ୍ତମାନ ଆସିଯାଇଛି ଯେ ବହୁତ ସମୟରେ ତାଙ୍କ ଭିତରେ ଦୁଃଖ, ଅଶାନ୍ତି ପରିସ୍ଥିତି, ଆଉ ଏଇ ଯୋଉ କରୋନା ସମୟରେ ମଧ୍ୟ ବହୁତ ଜଣ ଦେହତ୍ୟାଗ କରୁଛନ୍ତି, ବହୁତ ଦୁଃଖ, ପରିବାର ଭିତରେ ବହୁତ ପ୍ରକାର ପରିସ୍ଥିତି ଆସୁଛି। ତ ସେମାନଙ୍କ ପାଇଁ ଆମର ବିଶେଷ ଭାବରେ ତାଙ୍କ ପାଇଁ ଗୋଟେ ଶୁଦ୍ଧ ସଂକଳ୍ପ ଏବଂ ତାଙ୍କ ପାଇଁ ତାଙ୍କୁ ଶକ୍ତି ମିଳୁ, ଶାନ୍ତି ମିଳୁ, ତା ପାଇଁ କିଛି ମେଡିଟେସନ ମଧ୍ୟ ରଖାଯାଉଛି। ସବୁ ଭାଇ ଭଉଣୀ ମାନେ ସବୁ ଜାଗାରେ ମାଉଣ୍ଟ ଆବୁ ତରଫରୁ ଏମିତି ଡାଇରେକ୍ସନ ଆସୁଛି ଯେ ସେମାନଙ୍କର ଦୁଃଖ, ଅଶାନ୍ତି ଆଉ ନିରାଶାପନ, ଏକା ରହିଯାଉଛନ୍ତି। ତ ତାଙ୍କୁ ଆମେ କିଭଳି ଭାବରେ ବହୁତ ଜଣଙ୍କୁ ମଧ୍ୟ ଅନଲାଇନରେ କୋର୍ସ କରାଯାଉଛି, ତାଙ୍କ ସହିତ କିଛି ଅନଲାଇନରେ କିଛି ଯୋଗ ବିଷୟରେ କୁହାଯାଉଛି, ଶାନ୍ତି ବିଷୟରେ କୁହାଯାଉଛି ଏବଂ ତାଙ୍କ ସହିତ ମଧ୍ୟ ଆମେ ଭାଇ ଭଉଣୀ ମାନେ ଯିଏ ଯୋଉ ଜାଗାରେ ଥାନ୍ତୁ ନା କାହିଁକି, ତାଙ୍କ ପାଇଁ ବିଶେଷ ଭାବରେ କିଛି ସମୟ ଦେଇପାରିବା, ଯୋଉଟା ଆମର ବର୍ତ୍ତମାନ ସମୟରେ ସେବାର ଆବଶ୍ୟକତା ରହିଛି। ଯେ ଯୋଉମାନେ ସାରା ସଂସାରରେ ଯୋଉ ଅବସ୍ଥା ଅଛନ୍ତି, ସେ ଅବସ୍ଥା ପାଇଁ ଆମେ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀ ମାନେ ଆଳସ ଅଲବେଲାପନରେ ନ ରହି ତାଙ୍କ ପାଇଁ ବିଶେଷ ଭାବରେ ସମୟ ଦେଇପାରିବା। ସଂକଳ୍ପ ଦ୍ଵାରା ଆମେ ମଧ୍ୟ ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହେଇ ତାଙ୍କୁ ଯଦି ଆମେ କିଛି ସମୟ ଦବା, ତ ଧୀରେ ଧୀରେ ତାଙ୍କ ଭିତରେ କିଛି ଶକ୍ତି ଶାନ୍ତି ମିଳିପାରିବ। ଆମର ଏଇ ଯୋଉ କରୁଣାର ସମୟରେ କିଛି ଦିନ ପୂର୍ବରୁ ମତେ ଗୋଟେ ରାତିରେ ଅନୁଭବ ହଉଥିଲା ଯେ ବାବା ମତେ ଟଚିଂ କରଉଥିଲେ କି ବଚ୍ଚି, ଜଲ୍ଦି ଉଠ କରକେ ସାଧନା କର। ମାନେ ବାର ବାର ସେଟା ସଂକଳ୍ପରେ ଆସୁଥିଲା। ମୋ ରାତିରେ ମତେ ଯେମିତି ବାବା ମତେ କହୁଛନ୍ତି ଯେ କିଛି ତପସ୍ୟା କର, ସାଧନା କର। ତା ପୂର୍ବରୁ, ଏ କରୁଣା ହବା ପୂର୍ବରୁ, କିଛି ଦିନ ପୂର୍ବରୁ ମତେ ଗୋଟେ ଏମିତି ବାର ବାର ଟଚିଂ ହଉଥିଲା, ତ ଜଲ୍ଦି ଉଠ କରକେ ଯୋଗ କର, ଜଲ୍ଦି ଉଠ କରକେ ଯୋଗ କର। ତ ସବୁବେଳେ ମୋର 2ଟା ପୂର୍ବରୁ ନିଦ ଭାଙ୍ଗି ଯାଉଥିଲା। ତ ମୁଁ ଏମିତି 4 ଦିନ ଭାବିଲି, କଣ ମତେ, ମୁଁ 3ଟାରେ ସବୁବେଳେ ଉଠୁଥିଲି ଆଉ 2ଟାରେ କଣ ଏମିତି ନିଦ ଭାଙ୍ଗି ଯାଉଛି? ତ ମୁଁ ସେଇଦିନ ଠାରୁ ସଂକଳ୍ପ କଲି ଯେ ନିଶ୍ଚିନ୍ତ ଭାବରେ ମତେ 2ଟାରୁ ଯୋଗ କରିବାକୁ ଅଛି। ତ ମୁଁ ଗାଧା ପାଧା କରିସାରିଲା ପରେ ପୁରା 2ଟାରୁ 5ଟା ପର୍ଯ୍ୟନ୍ତ, ତ ମାନେ 2ଟାରୁ 3:30 ପର୍ଯ୍ୟନ୍ତ ଯୋଗ ହୁଏ ଏବଂ ପୁରା ସଂକଳ୍ପ ନେଇକିନି ଯୋଗ କରେ, ପାଞ୍ଚ ସ୍ୱରୂପର ଚିନ୍ତନ କରେ, ଆଉ କିଛି ଆତ୍ମା ମାନଙ୍କୁ ସକାଶ ମଧ୍ୟ ଦିଏ, ଆଉ ଫରିସ୍ତା ସ୍ୱରୂପର କିଛି ସମୟ। ଆଉ 3:30ରୁ ମୁଁ ବାବାକୁ ଚିଠି ଲେଖେ, ବାବାଙ୍କୁ ଚିଠି ଲେଖେ, ସବୁ ମନ କଥା ଶୁଣାଏ। ଏଇ ଦୁନିଆର ପରିସ୍ଥିତି ମଧ୍ୟ ସବୁ ଆତ୍ମା ମାନଙ୍କୁ କେମିତି ବାବା ସକାଶ ଦିଅନ୍ତୁ, ସେମାନେ ଯୋଉମାନେ ଏଇ କରୁଣାରେ ପୀଡ଼ିତ ଅଛନ୍ତି ତାଙ୍କୁ ବି ସକାଶ ଦିଅନ୍ତୁ, ଆଉ ଯୋଉମାନେ ଦେହ ତ୍ୟାଗ କରୁଛନ୍ତି ତାଙ୍କୁ ବି ଶକ୍ତି ଶାନ୍ତି ମିଳୁ। ତାପରେ ମୁଁ ପୁଣି 4ଟା ବେଳକୁ ପୁରା ରେଡି ହେଇକିନି ପୁରା 4ଟାରୁ 4:45 ଯୋଗ ହୁଏ। ତ ସେଇ ଯୋଗରେ ଯୋଉ ଭାଇ ଭଉଣୀ ମାନଙ୍କୁ ମଧ୍ୟ ସକାଶ ଦିଆଯାଏ, ଆଉ ସବୁ ସେଣ୍ଟରକୁ ଯିବାକୁ ପଡେ। ତାପରେ ସବୁ ହସ୍ପିଟାଲ ଯେତେ ବି ଅଛି, ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ମଧ୍ୟ ଯାଇକିନି ସେ ପେସେଣ୍ଟ ମାନଙ୍କୁ କେମିତି ଶକ୍ତି ମିଳିବ ଏଭଳି ଯୋଗ ହୁଏ। 15 ମିନିଟ ଅବ୍ୟକ୍ତ ବାଣୀ ଆମେ ପଢୁ। ତ ଏମିତି ବହୁ ଦିନ ଧରି, ଯେବେଠାରୁ ଏ ଆରମ୍ଭ ହେଲାଣି 2 ବର୍ଷ ଧରି, ତ ସେଇ ଯୋଗ କରିବା ଦ୍ଵାରା ଆତ୍ମାକୁ ତୃପ୍ତି ମିଳୁଛି, ମାନେ ମନରେ ଗୋଟେ ସନ୍ତୁଷ୍ଟି ଆସୁଛି ଯେ ମୁଁ ଏତିକି ସମୟ ଯୋଗ କରିବା ଦ୍ଵାରା ମତେ ଖୁସି ଲାଗୁଛି ଏବଂ ନିଜ ମନରେ ତୃପ୍ତି ଯୋଉ ଆସୁଛି, ବହୁତ ଖୁସି ଆସୁଛି ମନ ଭିତରେ, ଆଉ କୌଣସି ଥକାବଟ ଲାଗୁନି କେବେ ବି ଯେ ଏତେ ରାତିରୁ ଉଠିଲା ପରେ ଥକାବଟ ହେଇଯିବ, କଷ୍ଟ ହବ, ସେମିତି ନାହିଁ। ଯଦି ଦିନରେ ରେଷ୍ଟ କରିବାକୁ ମିଳୁଛି ତ ଠିକ, ଯଦି ନ ମିଳିଲା ମଧ୍ୟ ସେମିତି କିଛି ନାହିଁ। କିନ୍ତୁ ଗୋଟେ ଏଇ କିଛି ସମୟ ଧରି କିଛି ସାଧନା କରିବା, କିଛି ଅଧିକ ସମୟ ଯୋଗ କରିବା ପାଇଁ ମନ ଭିତରେ ରହୁଛି। ଏବଂ ମୋ ସହିତ ଯୋଉ ଭଉଣୀ ମାନେ ରହୁଛନ୍ତି, ସେମାନେ ମଧ୍ୟ ବି ଜଲ୍ଦି ଜଲ୍ଦି ଉଠୁଛନ୍ତି, ସେମାନେ ବି ଯୋଗ କରୁଛନ୍ତି ସମସ୍ତେ ଏବଂ ଯୋଗ ପ୍ରତି ସମସ୍ତେ ଇଣ୍ଟରେଷ୍ଟ ରଖୁଛନ୍ତି। ତା ସହିତ ଜ୍ଞାନର ଚିନ୍ତନ ମନ୍ଥନ ମଧ୍ୟ ଚାଲୁଛି। ବହୁତ ସମୟରେ ଅବ୍ୟକ୍ତ ବାଣୀ ପଢିବା, ଅନ୍ୟର ଜ୍ଞାନର ଚିନ୍ତନ ମନ୍ଥନ, କିଛି ଅଧିକ ପୁରୁଷାର୍ଥ ଲାଗୁଛି।
ଆଜ୍ଞା ଭଉଣୀ। ବହୁତ ବହୁତ ଧନ୍ୟବାଦ ଭଉଣୀ। ଆଜି ଆମେ ଆପଣଙ୍କ ପାଖରୁ ବହୁତ ମୂଲ୍ୟବାନ ଜ୍ଞାନ ସବୁ ଶୁଣିବାକୁ ପାଇଲୁ, ଆପଣଙ୍କର ଅନୁଭୂତି ଶୁଣିବାକୁ ପାଇଲୁ। ଆଉ ଏଇ ରାଜଯୋଗରେ ଆପଣଙ୍କର ଯୋଉ ନିଶ୍ଚିନ୍ତ ଆଉ ନିଶ୍ଚୟତା ଆପଣଙ୍କର ଅଛି ଏଇ ଜ୍ଞାନ ରାଜଯୋଗରେ, ତାର ଅନୁଭୂତି ମଧ୍ୟ ଆମେ ଶୁଣିଲୁ ଯେ ଯଦି ଆମର ସାଧନା ଠିକ ଅଛି, ଆମେ ସାଧନା ମାର୍ଗରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦେଇଛୁ, ତାହେଲେ ନିଶ୍ଚିତ ଭାବରେ ଆମର ବାଟ ମାନେ ଆମର ପଥ ସୁଗମ ହେଇଯିବ। ଆଉ ଗୋଟିଏ ପ୍ରଶ୍ନ ଭଉଣୀ ରହିଗଲା ଯେ ଆପଣ ବ୍ରହ୍ମା କୁମାରୀ ଦାବି କରେ ଯେ ପରମାତ୍ମା ଆସିଛନ୍ତି, ଆପଣ ପରମାତ୍ମାଙ୍କ ସହିତ ଆପଣଙ୍କର ଯୋଉ ମିଳନର ଅନୁଭୂତି, ଆପଣଙ୍କୁ କିଛି ପର୍ସନାଲ ଅନୁଭୂତି ସେମିତି ଅଛି କି ପରମାତ୍ମାଙ୍କ ସହିତ ମିଶି ମାନେ ମିଳନ କରିଥିବାର?
ହଁ, ଆମେ ଯେତେବେଳେ ମାଉଣ୍ଟ ଆବୁ ଯାଇଥିଲୁ 1985 ମସିହା ଏପ୍ରିଲ ମାସରେ ଲାଷ୍ଟ ସମୟରେ ଆମେ ଯାଇଥିଲୁ। ସେଇ ସମୟରେ ପରମାତ୍ମାଙ୍କର ଅବତରଣ ହେଇଥିଲା। ଆମର ମାଉଣ୍ଟ ଆବୁ ଆରାବଳି ପର୍ବତ ଯୋଉ କୁହାଯାଇଛି ପାଣ୍ଡବ ଭବନରେ, ତ ସେଇ ସମୟରେ ପରମାତ୍ମାଙ୍କର ଅବତରଣ ହେଇଥିଲା। ଆଉ ଦାଦିଜୀଙ୍କ ସହିତ ମୁଁ ଯାଇଥିଲି। ତେଣୁ ପ୍ରଥମ ଥର ଯୋଉଦିନ ମିଶିଲୁ ଆମେ, ତ ମିଶିବାର ଯୋଉ ଶକ୍ତିଟା ଥିଲା ଯେ ସେଇ ଶକ୍ତିଟା ପୁରା ସାଇଲେନ୍ସ ହେଇଗଲା। ସେ ପୁରା ଏରିଆ ପୁରା ସାଇଲେନ୍ସ ହେଇଗଲା। ତ ଗୋଟେ ଅଦୃଶ୍ୟ ଶକ୍ତି ଯୋଉଟା ମୁଁ ଖୋଜୁଥିଲି, ଅନୁଭବ କରୁଥିଲି ପାଇବା ପାଇଁ। ତ ମୁଁ ଯୋଉଦିନ ପ୍ରଥମ ଥର ମିଶିଲି ବାପଦାଦାଙ୍କ ସହିତ, ମିଶିବାର, ପରମାତ୍ମା ସହିତ ମିଶିବାର ଗୋଟେ ଅତୀନ୍ଦ୍ର ସୁଖ ଆତ୍ମାଙ୍କୁ ଅନୁଭୂତି ହେଲା। ଆଉ ମାନେ ଏ ଅନୋଖା ଯୋଉ ଶକ୍ତି, ଏ ଅନୋଖା ସ୍ନେହ ସଂସାରରେ କେହି ବି ଦେଇପାରିବେନି, ସେଟା ମତେ ଫିଲ୍ ହେଲା। ଏବଂ ସେଟା ଯେତେବେଳେ ମୁଁ ସେଇ ଅନୁଭୂତି ମନେ ପକଉଛି ତ ରୋମ ଟାଙ୍କୁରି ଯାଉଛି ଏବଂ ସେ ଅନୁଭୂତି ବାର ବାର ମଧ୍ୟ ମନ ଭିତରେ ଆସେ। ଆଉ ସେ ଅନୁଭୂତିଟା ଗୋଟେ ଅନୋଖା ଅନୁଭୂତି ଯୋଉଟା କହିହବନି, ଯେ ପରମାତ୍ମା ସହିତ ଯୋଉ ମିଶିବାର ଯୋଉ ଅନୁଭୂତିଟା, ସେଟା ଭାଷାରେ ପ୍ରକାଶ କରି ହଉନି। ଯିଏ ଅନୁଭବୀ ସେ ହିଁ ତାକୁ ଅନୁଭବ କରିପାରେ।
ଆଜ୍ଞା, ନିଶ୍ଚିତ ଭାବରେ ଭଉଣୀ, ଅନୁଭବର କଥା ତ ଭାଷା ବର୍ଣ୍ଣନା କରିପାରିବନି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆପଣଙ୍କର ବ୍ୟସ୍ତ ଜୀବନରୁ କିଛି ସମୟ ଆମକୁ ଦେଇଛନ୍ତି। ଆଉ ଆପଣଙ୍କର ଏଇ ଯୋଉ ସୁନ୍ଦର ଆଉ ଗଭୀର ଅନୁଭବ ନିଶ୍ଚିତ ଭାବରେ ବହୁତ ଭାଇ ଭଉଣୀମାନଙ୍କୁ ପ୍ରେରଣା କରିବ। ବହୁତ ନୂଆ ଭାଇ ଭଉଣୀ ଯେଉଁମାନେ ଚାହୁଁଛନ୍ତି ନିଜ ଜୀବନରେ ଦୁଃଖ ଶାନ୍ତିକୁ ଦୂର କରିକି, ଡିପ୍ରେସନ, ଚିନ୍ତା, ଦୁଃଖ, ଶୋକ, କାରଣ ବର୍ତ୍ତମାନ ସମୟରେ ତ ଚାରିଆଡ଼େ ହାହାକାର ସିନ୍ ଚାଲିଛି। ଏମିତି କୌଣସି ଗୋଟିଏ ଘର ନାହିଁ ଯୋଉ ଘରେ କାନ୍ଦ ବୋବାଳି ପଡୁନି। ତେଣୁ ଏଇଭଳିଆ ଗୋଟେ ବହୁତ ହାହାକାରର ପରିସ୍ଥିତିରେ ରାଜଯୋଗ ଆମକୁ ଗୋଟେ ଆଲୋକ ଦେଖାଉଛି, ରାଜଯୋଗ ଆମକୁ ଗୋଟେ ଆଶା ଭରସା ଦଉଛି। ଆଉ ଆଜି ଆମେ ଭଉଣୀଙ୍କ ପାଖରୁ ତାଙ୍କର ଅନୁଭବ ଶୁଣିଲେ ଯେ ପ୍ରକୃତରେ ଈଶ୍ୱରଙ୍କର ସ୍ନେହ, ଈଶ୍ୱରଙ୍କର ପ୍ରେମ ଦୁନିଆରେ କାହା ପାଖରୁ ମିଳିବନି, କୌଣସି ବ୍ୟକ୍ତିଙ୍କ ପାଖରୁ ମିଳିବନି। ଭଉଣୀ ଯେମିତି ଆମକୁ ଜଣେଇଲେ ଯେ ଦାଦିମାନଙ୍କର ସ୍ନେହ ଏତେ ପ୍ରବଳ ଥିଲା ଯେ ସେ ମା ବାପାଙ୍କୁ ବି ଭୁଲିଗଲେ, ପରିବାରକୁ ବି ଭୁଲିଗଲେ, ତାଙ୍କର କେହି ମନେ ପଡ଼ିଲେନି। ତେଣୁ ଈଶ୍ୱରୀୟ ସ୍ନେହରେ ଏକ ଏଇଭଳି ଶକ୍ତି ଅଛି ଯାହା ମନକୁ ଶକ୍ତିଶାଳୀ କରେଇଦିଏ। ଆଉ ମନ ଶକ୍ତିଶାଳୀ ହେଲେ ହିଁ ପରିସ୍ଥିତିକୁ ସେ ଭଲ ଭାବରେ ସାମ୍ନା କରିପାରିବ, ସମ୍ମୁଖୀନ କରିପାରିବ ଆଉ ତାକୁ ସଫଳତାର ସହିତ କ୍ରସ୍ ମଧ୍ୟ କରିପାରିବ, ବିଜୟ ଲାଭ କରିପାରିବ। ତେଣୁ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏହି ଅଲୌକିକ ଯାତ୍ରା, ଏହି ସବୁ ଭାଇ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ନୂଆ ଭାଇ ଭଉଣୀମାନଙ୍କ ପାଇଁ, ଆମର ସବୁ ଭିଉର୍ସ ମାନଙ୍କ ପାଇଁ, ଯେଉଁମାନେ ଏସବୁ ଦେଖୁଛନ୍ତି ପ୍ରୋଗ୍ରାମ, ତାଙ୍କ ପାଇଁ ମଧ୍ୟ ଏକ ନୂତନ ସନ୍ଦେଶ ଯେ ଆପଣମାନେ ସମସ୍ତେ ଆସି ରାଜଯୋଗ ଶିକ୍ଷା କରନ୍ତୁ। ବ୍ରହ୍ମାକୁମାରୀଜରେ ଯାହା ଯାହା ଶିକ୍ଷା ଦିଆଯାଉଛି ତାକୁ ଯଦି ଆମେ ଆମ ଜୀବନରେ ଧାରଣ କରିପାରିବା, ସେ ଶିକ୍ଷାକୁ ଚିନ୍ତନ କରିପାରିବା, ନକାରାତ୍ମକ ଚିନ୍ତନରୁ ମୁକ୍ତ ରହି ଯଦି ପଜିଟିଭ ଚିନ୍ତନ କରିପାରିବା, ପଜିଟିଭ ଥଟ୍ ଆଣିପାରିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଏକ ସୁନ୍ଦର ସୁଖମୟ ହୋଇପାରିବ। ଆଉ ଆପଣଙ୍କୁ ଏହି ଆଶା, ଏହି ଭରସା ଦେଇ ଆମେ ଯାଉଛୁ ଯେ ରାଜଯୋଗର ମାର୍ଗରେ ଆପଣ ନିଶ୍ଚିତ ଭାବରେ ସୁଖର ଅନୁଭବ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ଭାଇ ଭଉଣୀଙ୍କ ମାନଙ୍କ ପାଖରୁ ମଧ୍ୟ ଅନୁଭବ ଶୁଣିବା। ନମସ୍କାର, ଓମ୍ ଶାନ୍ତି।